ବିଜେପି ତରଫରୁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅରେଇ ପଞ୍ଚାୟତରେ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦଳ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିଥିବା ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଆଗ ଧାଡ଼ିର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର ଏଠି ଗୋଟେ ଯେଉଁ ସରକାର ଅଛି, ଗୋଟେ ଭ୍ରଷ୍ଟ ସରକାର, ଯେ ମିଛୁଆ ସରକାର, ଯେଉଁ ମିଛୁଆ ରାଧୁଆ ଗପ କାହାଣୀ କହିଲା ଭଳିଆ ବିଭିନ୍ନ ସମୟରେ ଲୋକଙ୍କୁ ଭୟ ବିଭ୍ରାନ୍ତିକର ବୟାନ ଦେଉଛି ଯେ ମୋଦି ସରକାର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଭିତରେ ସମସ୍ତଙ୍କୁ ସହଯୋଗ ଦେଉଥିଲା ବେଳେ ଏଠି ସାଧାରଣ ଲୋକ ସେଥିରୁ ବଞ୍ଚିତ ଅଛନ୍ତି। ଯଦି ଗରିବ ଲୋକଟେ ତା'ର ଘର ପାଉନି, ପାଇଖାନା ପାଉନି କି ଉଜାଲା ଗ୍ୟାସ୍ ମୋଦି ସରକାର ଦେଉଥିଲା ବେଳେ ଏଠି ବିଭିନ୍ନ ଲୋକ ଘର ପାଇବାରେ ଯେଉଁ ଠିକାଦାର ଲୋକମାନେ ବି ହାତେଇଛନ୍ତି। ତେଣୁ ଏଠି ସାଧାରଣ ଲୋକଙ୍କୁ ଆମେ ଆଜି ଏଇ ମୋଦି ଗ୍ୟାରେଣ୍ଟି ପତ୍ର ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଯେ ଏ ପତ୍ର ପଢ଼ନ୍ତୁ, ମୋଦି କ'ଣ ଦେଉଛନ୍ତି ଆଉ ରାଜ୍ୟ ସରକାର କେତେ ମିଛ କଥା କହୁଛନ୍ତି, ସେଟା ସେମାନେ ବୁଝିକି ଟିକେ ସଚେତନ ହୁଅନ୍ତୁ। ଏଇଟା ଶୁଣନ୍ତୁ, ଏଇଟା ଆମର ରାଜ୍ୟ ସରକାର, ଆମର ଇଲେକ୍ସନ ଆସିଲାଣି, ପାଖାପାଖି ହେଲାଣି। ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଜ୍ୟରେ ଯେ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କ ନିର୍ଦ୍ଦେଶରେ ଆମର ବିଭିନ୍ନ ପଞ୍ଚାୟତ ପ୍ରତି ବୁଥକୁ ଆମେ ଯାଇ ସବୁ ମୋଦିଙ୍କ ଗ୍ୟାରେଣ୍ଟି ପତ୍ର, ଏଇଟା ମୋଦିଙ୍କ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ଏଇଟା ଆମେ ସମସ୍ତଙ୍କ ଘରକୁ ଦେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।